ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଆଜି ମୁଁ ବାସ୍ ଏତିକି ଅଳ୍ପ ଜିନିଷକୁ ନେଇକି ବଢ଼ି ପକେଇ ଗୋଟେ ତରକାରୀ ତିଆରି କରିବାକୁ ଯାଉଛି ସୋରିଷ ମସଲା ଦେଇକି। ଏଠି ଦେଖନ୍ତୁ, ମୁଁ ଲମ୍ବା ଲମ୍ବା ଏମିତି ବାଇଗଣ କାଟି ନେଇଛି। ଏପଟେ ଦେଖନ୍ତୁ, ମୁଁ କଦଳୀକୁ କାଟି ଦେଇଥିଲି, ତାପରେ ହଳଦୀ ପାଣିରେ ତାକୁ ଛାଣିକି ଏଇଠି ରଖିଛି। ତାପରେ ଏଇଠି ଦେଖନ୍ତୁ, କିଛି ଖଡ଼ା ଶାଗର ଡେମ୍ଫ ଥିଲା ମୋ ପାଖରେ। ଏପଟେ ଆଳୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ଏପଟେ ଦେଖନ୍ତୁ, ସୋରିଷ ମସଲା ଦେଇଛି, ସୋରିଷ, ଜିରା, ଅଦା ଆଉ କଞ୍ଚା ଲଙ୍କା, ବାସ୍ ଏତିକି ହିଁ ଗୋଟେ ମୁଁ ପେଷ୍ଟ ବନେଇ ଦେଇଛି। ଆକୁ ନେଇକି ଆମେ ଗୋଟେ ତରକାରୀ ତିଆରି କରିବା। ତେବେ ଚାଲନ୍ତୁ। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ଦେଇଛି। ଏବେ କଢ଼େଇ ଗରମ ହେଇଗଲାଣି, ସେଥିରେ କିଛି ମୁଁ ସୋରିଷ ତେଲ ଦେଇଦେଉଛି। ତାପରେ ଆମେ ଯୋଉ ପରିବା ଗୁଡ଼ା ରଖିଛେ ତାକୁ ଗୋଟି ଗୋଟି କରିକି ଟିକେ ଭାଜିଦବା। ତାପରେ ଆମେ ମସଲା ଦେଇକି ନେକ୍ସଟ ପ୍ରୋସେସ କରିବା। ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। କିଛି ଆମେ ଫୁଟଣ କିଛି ଦବାନି, ଆଗେ ଆଳୁ ଟିକେ ଭାଜିଦବା। ଆଳୁ ସହିତ କଦଳୀ ବି ମୁଁ ପକେଇ ଦଉଛି। ଏବେ ଆକୁ ଟିକେ ଛାଡ଼ିଦବା କିଛି ସମୟ, ଟିକେ ଭାଜି ହେଇଯାଉ। ଏପଟେ ଦେଖୁଥିବେ, ଆଳୁ ଆଉ କଦଳୀ ଟିକେ ଭଲ ଭାବରେ ଭାଜି ହେଇଗଲାଣି ଆମର। ଏବେ ଆମେ କଣ କରିବା, ଯୋଉ ଖଡ଼ାର ଯୋଉ ଡେମ୍ଫଟା ରଖିଥିଲି ସେଇଟାକୁ ବର୍ତ୍ତମାନ ପକେଇଦବା ଆଦେହରେ। ଏବେ ଖଡ଼ାର ଏଇ ଯୋଉ ଡେମ୍ଫ ଗୁଡା ରଖିଥିଲି ଆଦେହରେ ପକେଇଦବା। ଏବେ ଆକୁ ବି ଟିକେ ଭାଜିଦବା ଆମେ। ଏବେ ଏଥିରେ ଟିକେ ଆମେ ଲୁଣ ଦେଇଦବା, ତା ସହିତ ଟିକେ ହଳଦୀ ଦେଇଦବା। ଆଉ କିଛି ସମୟ ଆକୁ ଟିକେ ଭାଜିବା ପାଇଁ ଛାଡ଼ିଦବା। ଏବେ ଦେଖନ୍ତୁ, ଆମର ପରିବା ଗୁଡା ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏହି ସମୟରେ ଆମେ କଣ କରିବା, ଯୋଉ ସୋରିଷ ପେଷ୍ଟ କରିକି ରଖିଥିଲେ ତା ଦେହରେ ବେଶୀ ନୁହେଁ, ଆମେ 3ରୁ 4 ଚାମଚ ଦେଇଦବା। ପରିବାକୁ ଦେଖିକି ସେଇ ଅନୁସାରେ ଟିକେ ମସଲା ଦେଇଦେବେ। ଆକୁ ବି ଆମେ ଟିକେ କଷି ନବା ମସଲା ସହିତ। ବର୍ତ୍ତମାନ ଟିକେ ଜଷ୍ଟ ପାଣି ଦେଇଦବା। ପାଣି ଦେଇକି ଆକୁ ଆମେ ଟିକେ ଭଲ ଭାବରେ ମସଲା ସହିତ କଷି ନବା। ଟିକେ ଢାଙ୍କୁଣୀ ଲଗେଇକି ଆମେ 2-3 ମିନିଟ୍ ଆକୁ ଟିକେ କଷି ନବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପରିବା ସହିତ ମସଲା ପୁରା କଷି ହେଇଯାଇଛି। ଆକୁ ବେଶୀ ବି କଷିବା ଦରକାର ନାହିଁ, ଯେହେତୁ ଏଇଟା ସୋରିଷ ମସଲା, ପରିବା ଆଗରୁ ଭାଜି ହେଇଯାଇଥିଲା। ଏବେ ଆମେ ଏଥିରେ ପାଣି ଦେଇଦବା। ଯେତିକି ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇଦେବେ। ଏବେ ଆକୁ ଆମେ 5 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦବା। ଯୋଉ ଆଳୁ ଅଛି, ବାକି ତକ ପରିବା ଟିକେ ବି ତା ସହିତ ମସଲା ସହିତ ଭଲ ଭାବରେ ସିଝି ହେଇଯିବ। ଆଦେହରେ ଫୁଟଣ ଜିରା କିଛି ମୁଁ ଫୁଟେଇନି, ଆକୁ ଆମେ ଉପର ବଘରା କରିବା। ଏବେ ଦେଖନ୍ତୁ, ଆମର ମସଲା ସହିତ ପରିବା ପୁରା ଭଲ ଭାବରେ ସିଝି ଯାଇଛି। ଆଳୁ ଗୁଡା ବି ପରିବା ସିଝି ଯାଇଛି ସବୁ। ଏବେ ଆମେ ଯୋଉ ବାଇଗଣ ରଖିଥିଲେ, ଏବେ ଲାଷ୍ଟକୁ ଆମେ ବାଇଗଣ ପକେଇଦବା। ବାଇଗଣ ପକେଇଦବା, ତାପରେ ଆମେ ଘୋଡେଇକି ବାଇଗଣ ସିଝିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ସେପଟେ ତରକାରୀ ସିଝିବା ଭିତରେ ଏବେ ମୁଁ ଆଉ ଗୋଟେ ପ୍ୟାନ୍ ନେଇଯାଇଛି। ଏଥିରେ ଆମେ କିଛି ବଢି ଏବେ ଭାଜିଦବା, ତାପରେ ଆମେ ଛୁଙ୍କ ଲଗେଇବା। ଏଇଠି ଦେଖନ୍ତୁ, ମୁଁ କିଛି ବଢି ନେଇଗଲି। ଏବେ ଟିକେ ତେଲ ଦେଇ ଦେଇକି ଆମେ ବଢି ଗୁଡାକୁ ଭାଜି ନବା। ଏପଟେ ଦେଖନ୍ତୁ, ମୋର ବଡି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ଜାଗାକୁ କାଢି ନଉଛି। ତାପରେ ଆମେ ଛୁଙ୍କ ଦବା। ଏବେ ଚାଲନ୍ତୁ ଆମେ ଛୁଙ୍କ ପାଇଁ ପ୍ରିପାରେସନ କରିବା। ଏପଟେ ଦେଖନ୍ତୁ, ମୁଁ କିଛି ସୋରିଷ ତେଲ ନେଇଗଲି।
ତାପରେ ଏଠି ଦିଟା ଶୁଖିଲା ଲଙ୍କାକୁ ମୁଁ ଛିଡ଼େଇକି ଏମିତି ପକେଇଦେଲି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲେ ମୁଁ ଏଥିରେ ଦେଖନ୍ତୁ ଖାଲି ସୋରିଷ ଟିକେ, ବାସ୍ ଜିରା ଟିକେ ଦେଇଦେଲି। ତାପରେ ଏଥିରେ କିଛି ରେଡ୍ ଚିଲି ପାଉଡର ଦେଇଦେଲି। ଏବେ ଗ୍ୟାସଟା ପୁରା ବନ୍ଦ କରିଦେବି। ଏବେ ଦେଖନ୍ତୁ ଆମର ତରକାରୀ ପୁରା ସିଝି ଯାଇଛି। ଏଇ ଛୁଙ୍କଟା ତା ଦେହରେ ଏବେ ଆମେ ଢାଳିଦବା। ତାପରେ ଏଇ ଯୋଉ ବଢି ରଖିଥିଲେ ତା ଦେହରୁ ଆମେ ଏଥିରେ ପକେଇଦବା। ଦେଖିବା, ଆଉ ଏବେ ଆଉ ବେଶୀ ନାହିଁ, 2 ମିନିଟ୍ କେବଳ ଫୁଟେଇକି ଆମେ ଛାଡ଼ିଦବା। ଏଇଟା ଆମର ପ୍ରିପେୟାର ହେଇଗଲା। ଯେତେବେଳେ ଆପଣଙ୍କର ଦେଖିବେ ଘରେ କିଛି ପରିବା ପତ୍ର ନଥିବ, ମୁଣ୍ଡ କାମ କରୁନଥିବ, କ'ଣ ରୋଷେଇ କରିବେ, ଏମିତି ଆପଣଙ୍କ ଘରେ ଯାହା ବି ଥିବେ ଆପଣ ଏଇ ପ୍ରୋସେସରେ ତରକାରୀଟା ରାନ୍ଧିକି ଖାଇପାରିବେ। ଆଉ ବହୁତ ଟେଷ୍ଟି ଲାଗେ ଏଇ ତରକାରୀଟା, ଆଉ ଅଳ୍ପ ତେଲ ବି ଖର୍ଚ୍ଚ, ଦେହ ପାଇଁ ବି ସୋରିଷ ମସଲା ଜାଣିଥିବେ ଭଲ। ତେଣୁ ଏହି ତରକାରୀଟା ଆପଣ ରାନ୍ଧିକି ଖାଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୋରିଷ ମସଲା ଦିଆ ତରକାରୀ। ଏବେ ଆକୁ ଆପଣ ଭାତ ସହିତ, ରୁଟି ସହିତ, ଯୋଉ ସହିତ ବି ଖାଇପାରିବେ ଆରାମସେ।